ଏଠି ଦେଖିଲୁ ଆମର ଗୋଟେ ବିଜୁ ଜନତା ଦଳର ନେତା, ତାଙ୍କଠୁ କିଛିଟା ପ୍ରତିକ୍ରିୟା ନେବା। ସାର୍, ଆପଣ ଏଠି ଭୋଟ କେନ୍ଦ୍ର କେମିତି ଚାଲିଛି ଶାନ୍ତି ଶୃଙ୍ଖଳା ସହିତ?
ବହୁତ ଶାନ୍ତି ଶୃଙ୍ଖଳା ଆଉ ବହୁତ ପିସ୍ ଏରିଆ ଆମର ଏଇଟା। ଲୋକ ଯାହା ଚିନ୍ତା କରିଛନ୍ତି, ବହୁତ ଭଲ ଚିନ୍ତା କରିଛନ୍ତି ଆଉ ସେମାନଙ୍କୁ କେହି ବତେଇବାର ନାହିଁ। ତାଙ୍କୁ ଯାହା ଦେବେ, ମୁଁ ଭାବୁଛି ଭଲ ରେଜଲ୍ଟ ଆସିବ ବିଜୁ ଜନତା ଦଳ।
ଭଲ ଆସିବ?
100% ଭଲ ଆସିବ।
ଆଚ୍ଛା, ଏଠି ଯେଉଁ ଦେଖୁଛନ୍ତି ସବୁ ବୁଥରେ ଖରାରେ ପାଣିର ବ୍ୟବସ୍ଥା କ'ଣ ଅଛି କି ସିନିୟର ସିଟିଜେନ୍ ପାଇଁ କ'ଣ ବ୍ୟବସ୍ଥା କରାହେଇଛି ସେ ପ୍ରକାର?
ପାଣିର ବ୍ୟବସ୍ଥା ଆମର 5ଟା, ଆମର ଯେଉଁ 24 ନମ୍ବର ୱାର୍ଡ଼ରେ ଯେଉଁ 5ଟା ବୁଥ୍ ହେଇଛି, କିନ୍ତୁ ସେଇଠି ପାଣି ବ୍ୟବସ୍ଥା ହେଇଛି। ଏଇଠି ପାଣି ବ୍ୟବସ୍ଥା ହେଇନି ବାବା? ପାଣି ବ୍ୟବସ୍ଥା ହେଇଛି, ବୋତଲ ଅଣା ହେଇଛି, ପାଣି ବୋତଲ ଅଣା ହେଇଛି। ହଁ, ସେଇଠି ହେଇଛି, କିନ୍ତୁ ହେଇନି, ପାଣି ବ୍ୟବସ୍ଥା ହେଇନଥିବ। ସେଇଠି ମ୍ୟୁନିସିପାଲିଟି କରୁଛନ୍ତି ସେଇଟା 137, 141, ସେଇଠି ପାଣିର ବ୍ୟବସ୍ଥା ହେଇଛି। ମ୍ୟୁନିସିପାଲିଟି ସେ ଯେଉଁ ପାଣି ବୋତଲ ଆଣି ରଖିଛନ୍ତି, ଏଇଠି ଦେଇନାହାନ୍ତି।